ଏପଟେ ଆୟକର ଚଢ଼ଉରେ 200 କୋଟି ଟଙ୍କାର ନଗଦ ଟଙ୍କା ଜବତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଦେଶବାସୀ ଏହି ଟଙ୍କାର ପାହାଡ଼କୁ ଦେଖନ୍ତୁ ଏବଂ କଂଗ୍ରେସ ନେତାଙ୍କ ସଚୋଟତାର ଭାଷଣ ଶୁଣନ୍ତୁ ବୋଲି କହିଛନ୍ତି ମୋଦି। ଲୋକଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା କଡ଼ା ଗଣ୍ଡା କରି ଆଦାୟ କରାଯିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି ସେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ ଯେଉଁଭଳି ଭାବରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଆସୁଛି, ଯଦି ଭ୍ୟାନ୍ ଆସୁଛି, ଆମେ କହିବା ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ ଆସୁଛି, ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲେ, ଆଜି ମଧ୍ୟ ଆମେ ଚିତ୍ର ଦେଖୁଛେ, ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। କେତେ ଟଙ୍କା ପାଖାପାଖି ଅନୁମାନ ଗୋଟେ ବା ଆକଳନ କରାଯାଉଛି ବୋଲି କୁହାଯାଇପାରେ ଶ୍ରବଣ?
ଦେଖନ୍ତୁ, କେତେ ଟଙ୍କା ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହେଇପାରି ନାହିଁ। ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଙ୍କର ଯୋଉ ସୂଚନା ଅନୁସାରେ ବର୍ତ୍ତମାନ ବି କାଉଣ୍ଟିଂ ଚାଲିଛି ଟଙ୍କାର ଏବଂ ଯୋଉ ରୁଦ୍ଧ ଦ୍ୱାର ଯୋଉ ରହିଛି ରୁମ୍, ସେ ରୁମ୍ ଭିତରେ କାହାକୁ ତ ଛଡା ଯାଉନାହିଁ। କେବଳ ଆମେ ସିସିଟିଭିରେ ଦେଖିବାକୁ ପାଇଥିଲୁ କାଉଣ୍ଟିଂ କରାଯାଉଛି। ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା ହେଲା 6 ଜଣ ସମ୍ବଲପୁର 6 ଜଣ କାଉଣ୍ଟ କରୁଛନ୍ତି ଟଙ୍କା, ଏତେ ଟଙ୍କା ଆସିଛି। ଗତକାଲି ଠାରୁ ଗଣନା ଆରମ୍ଭ କରିଛନ୍ତି, ଗତକାଲି ରାତି ଠାରୁ, ଏବଂ ଆଜି ଦିନ ତମାମ ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା 10ଟା ସୁଦ୍ଧା ଖବର ରହିଥିଲା, ପ୍ରାୟ 11 କୋଟି ଟଙ୍କା ଗଣି ସାରିଥିଲେ। କିନ୍ତୁ ଯେହେତୁ ନୋଟ ଗୁଡିକ ପୁରୁଣା ଏବଂ ମଇଳା ହେଇଯାଇଛି, ତେଣୁକରି ଏବଂ ମଏଶ୍ଚର ହେଇଛି ନୋଟ ଗୁଡାକରେ, ତେଣୁକରି ମେସିନରେ ତାହା ଗଣା ଯାଇ ପାରୁନି ଏବଂ ତାକୁ ହାତରେ ଗଣୁଛନ୍ତି, ତ ସେଥିପାଇଁ ଟିକେ ବିଳମ୍ବ ହଉଛି। ତେବେ ଏତେ ଟଙ୍କା ଯୋଉ ଧରା ପଡିଛି, ପାଖାପାଖି 32ଟି ବେଗ ଆସିଛି। ତ ସେ 32ଟି ବେଗରେ ବିଡା ବିଡା ଟଙ୍କା ରହିଛି, 50 ଟଙ୍କି ରହିଛି, 100 ଟଙ୍କି ରହିଛି, 500 ଟଙ୍କିଆ ରହିଛି। ତେଣୁକରି ନିହାତି ଭାବେ ଗଣିବା ପାଇଁ ଅସୁବିଧା ହଉଥିବ, ଯେହେତୁ ବହୁତ ଦିନରେ ଟଙ୍କା ଗୁଡିକ ରଖାଯାଇଥିଲା, ତେଣୁକରି ମଏଶ୍ଚର ହେଇଯାଇଛି। ଏବଂ କର୍ମଚାରୀ ମାନେ ମଧ୍ୟ, ବ୍ୟାଙ୍କ କର୍ମଚାରୀ ତାଙ୍କ କାମ କରି ସାରିଲା ପରେ ଏ କାମ କରିବେ ନିଶ୍ଚିତ ରୂପେ। ସେପଟେ ମଧ୍ୟ ଗୋଟେ କର୍ମଚାରୀ ଅଭାବ ମଧ୍ୟ କହିବା ଆମେ। ଏତେ ଟଙ୍କା ଗଣିବା ପାଇଁ ହେଲେ ବହୁତ ଲୋକ ଦରକାର।
ପାଖାପାଖି କେତେ ଜଣ ସାମିଲ ଅଛନ୍ତି ଏ ଟଙ୍କା ଗଣତିରେ ନିୟୋଜିତ ଅଛନ୍ତି ଶ୍ରବଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କେବଳ ଗଣିବା ପାଇଁ ସମ୍ବଲପୁର ମୁଖ୍ୟ ବ୍ରାଞ୍ଚ ଯୋଉ ରହିଛି ଷ୍ଟେଟ ବ୍ୟାଙ୍କର, ସେଥିରେ 6 ଜଣ କର୍ମଚାରୀ ଅଛନ୍ତି ଏବଂ IT ବିଭାଗର 2 ଜଣ ଅଛନ୍ତି ଏବଂ ଯୋଉ ମଦ କମ୍ପାନୀ ଯୋଉ ଆସିଛି ଟଙ୍କା ତାଙ୍କର ଜଣେ ଅଧିକାରୀ ରହିଛନ୍ତି। ତ ସେମାନେ ଗଣୁନାହାନ୍ତି, କେବଳ ବ୍ୟାଙ୍କ କର୍ମଚାରୀ ମାନେ ହିଁ ଗଣୁଛନ୍ତି। କିନ୍ତୁ ସେମାନେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ବ୍ୟାଗ ଖୋଲା ଚାଲିଛି।
ବିଲକୁଲ, ଟଙ୍କା ଗଣି ଗଣି ହାଲିଆ ବର୍ତ୍ତମାନ ସମୟରେ। ଆଉ ଦୁଇଟି ଭ୍ୟାନରେ ଟଙ୍କା ଆସିଛି, ରାତି ତମାମ ମଧ୍ୟ ଗଣି ଚାଲିଥିଲେ ବ୍ୟାଙ୍କ କର୍ମଚାରୀ, ଆଜି ବି ଟଙ୍କା ଗଣତି ଚାଲିଛି, କିନ୍ତୁ ଅନୁମାନ ଲଗାଯାଇ ପାରୁନାହିଁ କେତେ ଆହୁରି ଟଙ୍କା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।